କାର୍ତ୍ତିକ ମାସରେ ରାଧାକୃଷ୍ଣଙ୍କ ରାସ ପୂଜା ଅନୁଷ୍ଠିତ। ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମରେ ରାଧାକୃଷ୍ଣଙ୍କ ରାସ ପୂଜା ଅନୁଷ୍ଠିତ ହୋଇଛି। ନୀତି ନିୟମ ଅନୁସାରେ ଗ୍ରାମର ଶତାଧିକ ଶ୍ରଦ୍ଧାଳୁମାନେ ରାଧାକୃଷ୍ଣଙ୍କ ମଣ୍ଡପ ପାଖରୁ ଏକ ବିରାଟ କଳସ ଯାତ୍ରାରେ ବାଜା ବାଣ କୀର୍ତ୍ତନ କରି ଲୁଣାନଦୀ ଘାଟ ନିକଟରେ ପହଞ୍ଚି କର୍ତ୍ତା ବଗୁଲି ନାୟକ ପୂଜା ସାରିବା ପରେ କଙ୍କରଦିଆ ଗ୍ରାମର ଶ୍ରଦ୍ଧାଳୁମାନେ ନୀତିନିୟମ ଅନୁଯାୟୀ ଘଣ୍ଟ ଘଣ୍ଟି, ହରିବୋଲ, ହୁଳହୁଳି ସହିତ ଏକ କଳସ ଯାତ୍ରାରେ ଆସି ରାଧାକୃଷ୍ଣଙ୍କ ପୂଜା ମଣ୍ଡପ ପୀଠରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରାଯିବା ସହିତ ହୋମଯଜ୍ଞ ହୋଇଥିଲା। ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଆଉ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରତିଦିନ ସନ୍ଧ୍ୟାରେ ରାଧାକୃଷ୍ଣଙ୍କ ପାଖରେ ରାସ ବହି ପଢ଼ା ହେବା ସହିତ ଭଜନ କୀର୍ତ୍ତନ ମଧ୍ୟ କରାଯାଇଥିଲା। କମିଟିର ସମସ୍ତ ମେମ୍ବର ସରୋଜ ନାୟକ, ବୁଲୁ ସାହୁ, କାଳିଆ ନାୟକ, ଟୁକୁନା ପରିଡ଼ା, ହିମାଂଶୁ ପରିଡ଼ା, ବିକାଶ ସୁତାର ଏବଂ କଙ୍କରଦିଆ ଗ୍ରାମର ସମସ୍ତ ମୁରବୀ, ଯୁବକ ଯୁବତୀଙ୍କ ସହଯୋଗରେ ପୂଜା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।